ଆସିସାରିଛି ପୁରା ମାଛ ଭୁଜି, ନିରାମିଷ ଖଟା, ଡାଲି, ସୁକ୍ତ ଏ ପୁସ୍ତ, ଜହ୍ନିଆଳୁ, ଆମ୍ବ। ସାନେ ଖାଇସାରିଲେନି, ଖରାରୁ ଆଇଲେ। ମୁଁ ଏଠି ଖାଇତେ ବସିଛି। ଆଉ ତ ଛୁଆମାନେ ତାର କେହି ଖାବନି। ହଁ, ଏଇଟା ଏଇ ଭିଡ଼ିଓଟା ଭାଇରାଲ ହେଇଛି। ବାବୁ ଆଜା, ସେ ଖାବନି, ଲେନ୍ସ ଖାଇକି ନାଇଁ ଛୁଆ ଖାଇବା। ତେନ୍ତୁଳି ଖଟା ଗରମ ହେଇଛି ନା, ଝାଳ ଖଟକା ଝାଳ, ଖଟକା ଝାଳ ଦେଇକି।
ଇଏ ଆମର ଏଠି ଇଣ୍ଡିଆରେ ଅଛି ନା ଏଇ ଚକୋଲେଟ୍, ମେଲୋଡି।
ମେଲୋନି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପୁଅକୁ ନେଇକି ଚାଲିଛି ସ୍କୁଲ। ଆଉ ପୁରା ଗଳି ସୁନସାନ ପୁରା, ହେ ନା ବାବୁ? ଦେଖନ୍ତୁ, ଚାଲିଛି। ସ୍କୁଲ ପହଞ୍ଚି ଯାଇ, ତାକୁ ଛାଡ଼ି ଦେଇକି ଦେନ୍ ଆମେ ଘରକୁ ଯିବୁ। ହାବା ଦେଖ, ଏ ଦେ ଯେରକମ ଆନ୍ଧି ଆସୁଛି ଦେ ଧୁଲ। रुक जा, रुक जा, रुक जा। ତ ପୁରୀ ସ୍କୁଲ ପହଞ୍ଚିଗଲେ ଆମର। ଆଜି ତା ପାପା ନେଇକି ମାନେ ସକାଳୁ ପଳେଇଛନ୍ ଆଉ ଭଣଜା ଛୁଆ ବି ଚାଲିଛନ୍ ମାନେ ଝିଅକୁ ପରୀକ୍ଷା ଦେଇତେ। ବାଏ, चल आगे चल। फिर ସାଙ୍ଗମାନେ, ଛାତ ଉପରକୁ ପହଞ୍ଚିଗଲେଣି। ଖରା ଦେଖନ୍ତୁ ସାଙ୍ଗମାନେ, କି ଲେଭେଲର ଖରା ହେଇଛି। ଟିକେ ଗଛର ଜଳ ଦେଉଛି ଆଉ ଦେଖନ୍ତୁ, ପକ୍ଷୀ ପାଣି ରଖିଦେଇଛି। ଫିର୍ ବି ଆଜି ଟିକେ ହାବା ହେଉଛି। ଦେଖନ୍ତୁ, କେତେ ସାରା ପକ୍ଷୀ ବସିছে। ଦେଖନ୍ତୁ, ଦେଖନ୍ତୁ, ସବୁ ପାଣି ପିଉଛନ୍ତି। ଦେଖନ୍ତୁ, ସମସ୍ତେ ତାର ଛାତ ଉପରେ ଏଠି ପାଣି ରଖିଛନ୍ତି। କାହିଁକିନା ପ୍ରବଳ ଗରମ ହେଉଛି ନା, ଆଉ ଗରମ ପାଇଁ ନା କିଛି ହଉନି, ପାଣିଟା କିନ୍ତୁ ସଫିସିଏଣ୍ଟ ପକ୍ଷୀ ପାଇଁ ରଖାହେଉଛି। ଆଉ ସବୁ ଗଛ ଫୁଲ ହେଇଥିଲା, ଦେଖନ୍ତୁ କେମିତି, ଦେଖନ୍ତୁ ପୁରା ଶୁଖିଯାଇଛି, ଏତେ ଜୋର ଖରା ହେଉଛି। ପାଣି ବି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଖରାଟା ଦେଖନ୍ତୁ, କି ଲେଭେଲର ଖରା ହେଇଛି। ମାନେ ଏସବୁ ଆସିଛି 7:30 ବାଜିଛି। ପୁଅକୁ ଛାଡ଼ିକି ମାନେ 7:45 ଏତେ ଗଲାନି, 8ଟା ବାଜତେ ଯାଉଛି। ଆଉ ଖରା ଦେଖନ୍ତୁ, ଗଛ ପୁରା ଅବସ୍ଥା ନାହିଁ ସତ କଥା। କେତେ କଷ୍ଟରେ ଗଛ ଲଗେଇଥିଲି। କଣ୍ଡୁ କେତେ ଆସିଛି ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଣ୍ଡୁ ଆସିଛି ଦେଖନ୍ତୁ। ଗରମ ପାଇଁ ଫୁଲ ସେତେ ଫୁଟୁନି ଦେଖନ୍ତୁ। ଆଉ ଯଦି ହେଉଛି ନା, କୋଟି କୋଟି ପୁରା ଫୁଲ ହେଉଛି ଦେଖନ୍ତୁ। ଦେଖନ୍ତୁ, ଗରମ ପାଇଁ କେବଳ ଏରକମ ହେଉଛି। ଛାତ ଉପରେ ତ ମାନେ ଛାତ ଉପରେ ବେଶୀ ଠିଆ ହେଇବନି। ମୁଁ ଗଛର ଜଳ ଦେଇକି ମୁଁ ପଳେଇନି ତଳ, ମାନେ କାମ ସାରିମି। ଚାଲନ୍ତୁ, ଖରା ଦେଖନ୍ତୁ। ଆଉ ଗଛକୁ ଯଦି ଜଳ ନ ଦେବା ନା, ଗଛ ଆଜି ମରିଯିବ। ଖରା ଯେରକମ ହେଉଛି ଲେଭେଲ, ତ ଦେଇଦିନ ପୁରା ଗଛଟା ଥଣ୍ଡା ରହିବ। ତ କାମଟା ସାରି ଆଉ ତାମାନେ ଗଛର ଜଳ ଦେଇ ସାରିନି। ଗୋଟେ ଗଛର ଫୁଲ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏତେ ଜୋର ଖରା ହେଉଛି, ସେ ଗଛର ଫୁଲଟା ଦେଖନ୍ତୁ, ମାନେ କଣ୍ଢିରୁ କେରକମ ହେଇଛି ଦେଖନ୍ତୁ। ଏତେ ଜୋର ଖରା ହେଉଛି, ଇଏ ଦେଖନ୍ତୁ, ମାନେ ତା କଲର୍ ଫେଡ଼୍ ହେଇଯାଉଛି। ତାହେଲେ ଭାବିଥିବେ କେତେ ସାରା ମାନେ କେତେ ଗରମ ହେଉଛି, ବହୁତ ତେଜ ଗରମ ହେଉଛି। ଗଛରେ ପାଣିଟା ଦେଇଦେଲା ମାତ୍ର ନା ଗଛ ଧ୍ୟାନ ଦେଇକି ସାରାଦିନ ସେମାନେ ଗଛର ପୁରା ଥଣ୍ଡା ରହିବ ଗଛ ମୂଳଟା। ଆଉ ବିକାଳ ଦେଲା ମାନେ ମାଟି ତାତିଯାଏ ନା, ତ ଗଛର ପାଣି ଦେଲା ମାତ୍ର ଗଛ ମରିଯାଏ। ସକାଳ ଦିନ ଗଛଟା ସାରାଦିନ ଖରା ରହିବ, ଥଣ୍ଡା ବି ରହିବ। ପକ୍ଷୀ ଆସି ପାଣି ପିଇବ। ସେଥିପାଇଁ ସକାଳୁ ସକାଳୁ ଗଛରେ ପାଣି ଦେଇଦେବେ। 6ଟା 7ଟା ଆସିକି ଗଛରେ ପାଣି ଦେଇଦେବେ ନା, ଗଛ ଗୁଡ଼ା ସକାଳୁ ସକାଳୁ ପୁରା ଥଣ୍ଡା ରହିବ। ଆଉ ପୁରା ଯେମିତି ଖରା ପାଣି ଦେବେ ନା, ଗଛ ଠିକ୍ ରହିବ। ଯଦି ବିକାଳ ଦେବେ ନା, ମାଟି ପୁରା ତାତିକି ଯିବ, ତ ଗଛ ଗୁଡ଼ା ପଚିଯିବ। ତ ସେଥିପାଇଁ ସକାଳୁ ଜଳ ଦେବା କଥା ଗଛର କି। ଆଉ ଚାଲନ୍ତୁ, ଆଉ ଖରା ହେଇଛି ବହୁତ। ତ ସାଙ୍ଗମାନେ ଦେଖନ୍ତୁ, ବାହାର ପଟର ହାବା ଚାଲିଛି ଏତେ ସୁନ୍ଦର। ଏ ଦେଖନ୍ତୁ, ତାକୁ ସବୁ ଧୁଆଧୁଇ କରିଦେଇଛି। ଆଉ ଏଇଠି କୁକୁର ତ ଏଇଠି ଶୋଇବ, ଧୋଇ ଦେଇଛି ନା ଏଇଠି କତିର ସେ ଆସି ଏଇଠି ଶୋଇଛି, ଥଣ୍ଡା ଲାଗିବନି, ଏଇଠି ଶୋଇବ। ଦେଖନ୍ତୁ, ପୁରା କେତେ ସୁନ୍ଦର ହାବା ଚାଲିଛି ସକାଳ ସକାଳ। ଦେଖନ୍ତୁ ଗଛ। ତ ସକାଳ ସକାଳ ପୁରା ହାବା ଚାଲିଛି ବଢ଼ିଆ ଗରମ ରଖିନା। ଗେଟ୍ ମୋର ଦେଖନ୍ତୁ, କେତେ ସୁନ୍ଦର ଗଛ ବି ହେଇଛି। ଆଉ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ତ ଗଳିଟା ପୁରା ଧୁଆଧୁଇ କରିଦିଏ ସକାଳୁ ହେଲା ମାତ୍ର।
ଏଇ ସାଙ୍ଗେ ଧୋଇ ଦେଇଛି ନା, ଆଉ ଟିକେ ପୁରା ଶୁଖିଯିବ ପୁରା ଖରା ପଡ଼ିଲା ମାତ୍ର। କେତେ ସୁନ୍ଦର ହବା ଲାଗୁଛି ଏ ଦେଖନ୍ତୁ। ଚାଲନ୍ତୁ କାମ ସାରି ଆଉ। ତ ସକାଳୁ ସକାଳୁ ତ ପିଲାମାନଙ୍କୁ ଛାଡ଼ିକି ଆସିନି, ଆସିକି ତାପରେ ତ ଛାତକୁ ଯାଇଥିଲି, ଗଛଟା ପାଣି ଦେଲି। ଆଉ ଡେଲି ତ ମା ଫୋନ୍ କରନ୍ତି, ଘଣ୍ଟେ ଅନ୍ତର କଥା ହେମି। ତ ଡେଲି ତ ମା ଫୋନ୍ କରନ୍ତି, ଡେଲି ଘଣ୍ଟେ କଥା ହେମି ମା ସାଙ୍ଗରେ କି। ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲେ ଫିର୍ କାମ ଷ୍ଟାର୍ଟ କରେ। ଆଉ ସାର୍ ତ ସକାଳୁ ସବୁ ପୂଜା କରିକି ଯାନ୍, ତ ସେଇଥିରେ ଆଉ ପୂଜା ଫୂଜା ନାହିଁ। ଏବେ ମୋ କାମ ଯେମିତି ଡେଲି କାମ ମୋର ସକାଳୁ ଧୁଆ ପୋଛା କାମ, ବାସି କାମ ଯେଟା। ଆଉ ମତଲବ ମୋବାଇଲ ଧରିକି ତ ସବୁ କାମ ତ ସେୟାର କରିପାରିବି ନା, ପୁରା ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦିଏ। ଆଉ ଆଜି ଏତେ ଦିନ ପରେ ଗରମ ପରେ ଆଜି ଟିକେ ଯେ ହାବାଟା ହେଇଛି ନା, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଅଛି। କିନ୍ତୁ ଖରା ପ୍ରବଳ, ପୁଅକୁ ବି ଆଣିତେ ଯିବି। ତ ସାଙ୍ଗମାନେ କାମ ସାରି ଆଉ କିଚେନ୍ର ଯେ ଅବସ୍ଥା ହେଇକି ପଡ଼ିଛି, ଏଇଟା ସବୁ ଲାଷ୍ଟରେ ବି ଗୁଛାଗୁଛି କରେ, କାହିଁକିନା ସେସବୁ ଜିନିଷ ସବୁ ସାରିକି ଆସିଲା ମାନେ ଏସବୁ ଜିନିଷ ଗୁଛାଗୁଛି କରେ, ତାପରେ ଯାଇକି ଆଉ କାମ ହୁଏ। ଆଉ ତ ମର୍ଣ୍ଣିଂରେ ରାତିରେ ବି ସବୁ ସଫା କରି ରଖେ, କିନ୍ତୁ ସକାଳେ ଯେ ରୋଷେଇବାସ ହୁଏ ନା, ତ ସବୁ ଜିନିଷ ପୁରା ବୁଣିଯାଏ, ଫିର୍ ସେ ଫିର୍ ଦୁବାରା ତାକୁ ସଫା କରିଦେବେ। ତ ସବୁ କାମ ସାରି ଆଉ ତ ସାଙ୍ଗମାନେ ଆସିଗଲି କାମ ଫାମ ସାରିକି, ଆଉ ଆସିଛି ଖାଇବା ପାଇଁ। ଆଉ ଘରେ ତ କେହି ନାହିଁ, ଏକା ବସିଛି ଘରେ। ଆଉ ପଖାଳ ଆଣିଛି, ପଖାଳ ଖାଇବା। ଆଉ ଗରମ ରଖିନା ପଖାଳ, ତା ସାଙ୍ଗକୁ ହେଇଥିଲା ଯେ ଜହ୍ନି ଆଳୁ ପୋସ୍ତ କାଲି ହେଇଥିଲା, ତା ସାଙ୍ଗରେ ଆଳୁ ଚଟୁଣି। ଆଉ ଦେଖନ୍ତୁ ସାଙ୍ଗମାନେ, ତ ଆଳୁ ଚଟୁଣି ହେଇଛି, ତା ସାଙ୍ଗକୁ ହେଇଛି ମୋର ଛତୁ, ମାନେ ହେଉଛି ଛତୁ ନା ଜହ୍ନି ଆଳୁ ପୋସ୍ତ ପଖାଳ। ତ ଗରମ ନା କିଛି ଖାଇତେ ଇଚ୍ଛା ହେଉନି ବିଲକୁଲ, ଗରମ ପ୍ରବଳ ପଡ଼ୁଛି। ଆଉ ଖରା ଦେଖିଲାକୁ ନା ଏତେ ଇଏ ଲାଗୁଛି, ପୁଅକୁ ଆଣିତେ ଯିମି ଖରା ନା ପୁରା ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ ପୁରା। ଆଉ ଖରାରେ ପୁରା ଦେହ ହାତ ଜଳିଯାଏ, ଛତା ଫତା ପୁରା ନେଇକି ଯାଏ, ପ୍ୟାକ୍ ହେଇକି ଯାଏ, ଫିର୍ ପୁରା ଦେହ ହାତ ପୁରା ଜଳି ଚାଲିବ। ଫିର୍ ପୁଅକୁ ଆଣନ୍ତୁ, କାହିଁକିନା କେହି ନାହିଁ, ସାର୍ ନହେଲେ ସେପଟେ ଆସିଲେ ଆଣନ୍ତୁ, କିନ୍ତୁ ଆଜି ସାର୍ ଆସିବେ ରାତି 10ଟା ହେଇଯିବ। ତ ପୁଅକୁ 3ଟା 4ଟା ଯାଇ ଘିନିକି ଆସିତେ ହେବ। ତ କ'ଣ ଖାଇଦିଏ, ଖାଇକି ପୋଛା ପୋଛା କରିକି ଫିର୍ ପୁଅକୁ ଆଣିତେ ଯିବି। ଆଉ ତାପରେ ଝିଅ ବି ପରୀକ୍ଷା ଦେଇଛି, ପହଞ୍ଚିଯିବ। ଛୁଟି ଦିନ ମାନେ ସମସ୍ତେ ଘରୁ, ଶନିବାର ବାର ନା ସମସ୍ତେ ଖାଇବା ଖିଆ ଦିଆ। ଆଉ ଅଲଗା ଦିନ ମାନେ କାହାରି ଛୁଟି ନାହିଁ, ଘର ପୁରା ଏକଲା। ସକାଳ 7ଟା 8ଟା ସୁଦ୍ଧା ସମସ୍ତେ ଖାଲି ହେଇଯାନ୍, ଫିର୍ ବିକାଳକୁ ତ ସମସ୍ତେ ଢୁକନ୍ 3ଟା 4ଟା କତୁରୁ। ଖାଇବି ଆଉ। ସାଙ୍ଗମାନେ ପୁଅକୁ ନେଇ ମୁଁ କହୁଛି ନା ଆକୁ ଦେ, ହାବା ଚାଲିଛି, କଣ ଛତା ଉଡ଼ି ପଳଉଛି। ଖରା ଏତେ ଜୋର ହେଇଛି। ଚଲ ଚଲ ଚଲ, ଆକୁ ଚାଲ। ଖରା ବହୁତ ତେଜ ହେଇଛି। ଆଉ ଖରା କେତିକି ଜଲ୍ଦି ଜଲ୍ଦି ଘର ପହଞ୍ଚିବା ଆମର। ଆଉ ଦେଖ ଗଛ ଆକାର କଣ ହଲୁଛି, ମାନେ ହାବାଟା ତେଜ ଚାଲିଛି ଛତାର ନାଗର ଗାଡ଼ି। ଚାଲ ଚାଲ। କି କଷ୍ଟ ଯାଇତେ ହଉଛି ଖରାର କି। ବାଜିଲାନି 2:30, 2:30 ସମୟରେ ଖରା ଦେଖ ସାଙ୍ଗମାନେ, କେତେ ଜୋର ଖରା ହେଇଛି, ରୋଡ଼ ପୁରା ତାତିକି। ଚାଲ ସାଙ୍ଗମାନେ, ଏଥର ଟେମ୍ପୁରେ ଚାଲିଛି। ଅଛି ଥଣ୍ଡା କରି କାହିଁ ପାରିଲୁନି? ବସିଛି। ଖରା ଭାଇ, ଏତେ ଜୋର ଖରା, ମାନେ ବହୁତ ତେଜ ଖରା ହେଇଛି। ସାର୍ ପିଇଲେ? कर देंगे ना सामान इसको। पी लिया मैंने।
ପିଇଲେ ପିଇଲେ। ଗୋଟେ ଟେମ୍ପୁ ସେଠୁ ଓହ୍ଲେଇଲେ ବର୍ଡ଼ର କତିରେ, ପୁରା ବଡ଼ ଟେମ୍ପୁ। ଖରା କି ଓଭର ହେଇଛି। ଏଟା ଫୁଲ୍ ହେନେ ସେଠି ଚାର, ଏଠି ଚାର, ପିଛର ଆଗର ଦୁଇ ତିନି ଏକ ବସିନେ ଯାଇକି ଯିବ ଟେମ୍ପୁ ଆଗମା ନା ବାବୁ। ତା ଭିତରେ ଏତିକି ଆମକୁ ବସିତେ ହବ ଯେତେ ଯେ ସବାରି ନ ଭରୁଛି, ଯେତେ ଯେ ସବାରି ନ ଭରୁଛି ଆମକୁ ବସିତେ ହବ। ଧୀରେ ଧୀରେ ଭରିଉଛି ଟେମ୍ପୁ।
भाई, अगर ज़्यादा ज़्यादा देर रोकना, हम तो उतर जाएंगे।
ଏଇଠି ଆମର ଆଖୁ ଜୁସ୍ ପିଇବା ବସିଛେ। ଖରା ଯେରକମ ରେଟ୍ ରହିଛି ଆମର ଏଠି ଘର ପାଖରେ କି ତ ବି ଠିଆ ହେଇଛି। ଗନ୍ନା ଏଠି ରସ, ଗନ୍ନା ରସ ପିଇକି ଯିବା, ଆଖୁ ରସ। ଖରାଟା ଦେଖନ୍ତୁ ସାଙ୍ଗମାନେ, କି କି ତାପମାତ୍ରା ରହିଛି ଦେଖନ୍ତୁ, ଚାହିଁ ହେଉନି ଖରାକୁ। ସେଠି ଆମର ରସ ପୁରା ଥଣ୍ଡା ଥଣ୍ଡା ରସ, ସେନ ବରଫ ପଡ଼ୁଛି, ବରଫର ଟିକେ ଟିକେ ପୁରା ମିଠା ମିଠା ରସ ନା, ପୁରା ବଢ଼ିଆ ଲାଗେ ସେ ଗରମ ଦିନ। କେରକମ ଅବସ୍ଥା ହେଇଛି ପୁରା। ବାଜିଲାନି 2:30, 3ଟା ଏତେ ଗଲାନି, କେରକମ ଖରା ଦେଖନ୍ତୁ। ଥଣ୍ଡା ଥଣ୍ଡା ଜୁସ୍ ଆସିଲେ ନା ପିଆ ହେଇଯିବ। हाँ, गिर रहा पी। और एक 20 वाला देना, 10 वाला पैक कर देना। पी ले। ଆସିଲା ଆମର ଗନ୍ନା।
Hello hello.
सुन, आपके लिए नहीं है।
ଝିଅ ପରୀକ୍ଷା ଦେଇକି ଆଇଲା, ଆଉ ବର୍ଗର ଘିନି ଆସିଛି, ଆଉ ଫ୍ରେଞ୍ଚ ଫ୍ରାଇସ୍ ଘିନି ଆସିଛି, ତା ଗନ୍ନା ଜୁସ୍ ଆଣିଥିନି, ସେ ପିଇ ନେଇଛି। ବାह, ଆଜି ପାର୍ଟି ଚାଲିବ, पार्टी बनता है पार्टी।
गरम रहेगी।
ହଁ, ଖାଇଲେ ତ ଅବସ୍ଥା କେରକମ ଅଛି, ଏତେ ଜୋର ଖରା ହେଇଛି। ଆସିକି ମାନେ ଗନ୍ନା ଜୁସ୍ଟା ପିଇଲେ, ଆଖୁ ଜୁସ୍। ତାର ଝିଅ ପାଇଁ ଘିନିଲି, ତାର ମୁଁ ଆସିକି ବସି ଆସିଲେ ସେମାନେ ତ ବର୍ଗର ଖାଉଛି, ମୁଁ ଖାଇବିନି।
टाइम बहुत
ଆଉ ଫ୍ରେଞ୍ଚ ଫ୍ରାଇ
बना के
ତା ସାଙ୍ଗକୁ
तू इनको लाए फिर नए नए जगह, मैं तो बर्गर किंग से लाता हूँ।
क्या?
जम्मू किंग से लाता हूँ, जम्मू किंग बंद होता।
कोई नहीं, इंडिया इंडिया हमारी माता है।
और तू हमारा दाता है।
मैं सब कुछ खाता है।
खोलियो। दीदी लाता है।
दीदी ने नहीं बोला, पापा ने बोला, मैं तो नहीं लाया था।
पापा क्या बोले? बाबू के लिए ले जा।
मैंने कहा पापा मैं बर्गर खाऊंगा, मैं पैसा खर्च कर दूंगा। मैंने कहा खा ले खा ले, भूख लगी होगी। फिर कहते हैं बाबू के लिए भी ले जा, बाबू बेचारा बाबू भी खाएगा, उसके लिए ले जा, कोई बात नहीं। कह रहा, और फिर ये कहता है कि दीदी की बात मानता है पापा से।
ଏଟା ବର୍ଗର।
वो तो सही बात है, तेरी बात नहीं मानते हो।
ବର୍ଗର ଭିତରେ କିସ ଅଛି?
वो तो वैसे
ଟିକ୍କି, ଆଳୁ ଟିକ୍କି, ଟମାଟୋ ସସ୍ ଆଉ ପିଆଜ।
कौन सा मल देखती तो जो बोल रहा।
ହଁ।
तो कोई नहीं मानता, इसलिए तो बोला।
ये तो छोटे भाई बहन की निशानी।
ହଁ, ले खा लो।
लोग एक्सपीरियंस
ତମେ ତ ଖାଇବ, ମୁଁ ଟିକେ ଖରାର
सन बात करोगे।
ଏ ଆଳୁ ବି ଟିକ୍କିଟା କାଲିଛି।
अरे अरे,
मेरा टिक्की।
टिक्की खा गए।
ଏବେ ପାଉଁରୁଟି नहीं खाता।
तो टिक्की क्यों खाए?
टिक्कीଟା।
मैं तो बोलूंगा मैं आपके लिए लाऊंगा, आप टिक्की टिक्की खा लेते हैं, पाउंड हमें देते हैं, हम उसके बाद में कुछ और मंगा लेते हैं।
बोलता तो आगे से ऐसे ही करना।
टिक्की खा लेंगे।
70 रुपए के वो उसमें ये बर्गर का ही कर रहे हो, इससे अच्छा वो 15 वाला ले आएंगे।
10 वाला मेरा सबसे बढ़िया है।
मम्मी को बस ये पसंद है, बन वन नहीं पसंद।
ये क्योंकि तला हुआ नहीं है, हमको तला हुआ पसंद है, क्रंची क्रंची।
टमाटो मत लेना।
ये फिर ला तू कर, तू बोल रहा।
हाँ, खा ले थोड़ा, कल कोल्ड ड्रिंक दे कल।
बोलो।
अभी जो गन्ने की जूस पी है।
वो हो जाएगा पेट में, रहने दो मत।
पेट में हो कुछ नहीं होगा, पेट में भी एसिड ही है मम्मी के, हाइड्रोक्लोरिक एसिड सबके पेट में होता है।
बोल रहा हूँ मत। वो सब पेट।
नो जवाब आपके पास। तूने मेरे में से भी लिया।
अरे तेरा ये
नहीं, ये वाला।
हो गया हमारा पार्टी खत्म। हम लोग का पार्टी चलेगा अभी। ढाई वो लगा, ढक्कन लगा।
रामू काका, रामू रामू।
रामू बाबा कौन है?
गेम में।
ସନ୍ଧ୍ୟାବେଳକୁ ସେୟାର କରିବି।
रामू रामू।
स्नैप।